ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଟ୍ରିଗୋନୋମେଟ୍ରିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ ପିଲାମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଡିସ୍କସ୍ କରିବା। ସେ ହେଲା ASTC rule, ଯାହାର ହେଲ୍ପରେ ଆମେ ବହୁତ କନସେପ୍ଟ ଆଗକୁ ବି ଶିଖିବା। ଆମର ମେନ୍ ତ ହେଲା ଆମର ଯୋଉ 0ରୁ 360 ଭ୍ୟାଲୁସ୍ ଅଛି, ସେଇ ଭ୍ୟାଲୁ ସବୁ ଆମେ ଇଜିଲି କେମିତି ଜଲ୍ଦି ଫାଇଣ୍ଡ କରିପାରିବା, ସେ ବି ଆମେ ASTC ରୁଲ୍ର ହେଲ୍ପରେ ହିଁ ଜାଣିପାରିବା। ତ ସେଥିପାଇଁ ତମକୁ ଭଲରେ ଶିଖିବାକୁ ପଡ଼ିବ, ଠିକ ଅଛି? ତ ଚାଲ ତାହେଲେ ଜାଣିବା ASTC ରୁଲ୍ର ମିନିଂ କ'ଣ। ତାର ଜୋମେଟ୍ରିକାଲି ମୁଁ ତମକୁ କହିବି ତାର ମିନିଂ ହେଲା। ତ ASTC rule, ASTC ରେ ରୁଲ୍ରେ ଯୋଉ ଏ ଅଛି, ଏ ମିନ୍ସ ଅଲ୍, ଏଣ୍ଡ ଯୋଉ ଏସ୍ ଅଛି, ଏସ୍ ମିନ୍ସ ସାଇନ୍, ଏଣ୍ଡ ଯୋଉ ଟି ଅଛି, ଟି ମିନ୍ସ ଟେନ୍, ଆଉ ଯୋଉ ସି ଅଛି, ସି ମିନ୍ସ ହଉଛି କସ୍ ହେଲା। ତ ସେ ଜୋମେଟ୍ରିକାଲି କ'ଣ ରିପ୍ରେଜେଣ୍ଟ କରେ, ତ ଚାଲ ସେଇଟା ବି ଜାଣିବା। ଆମେ ଯୋଉ ଏଙ୍ଗେଲ ପଢିଛୁ, ଏଙ୍ଗେଲ ଆମେ କୋଉ ଡିରେକ୍ସନରେ ମେଜର କରୁ? ଆଣ୍ଟି କ୍ଲୋକୱାଇଜ, ପଜିଟିଭ ଏଙ୍ଗେଲ କଥା ମୁଁ କହୁଛି, ହେଲା। ତ ସପୋଜ ମୁଁ କ'ଣ କଲି, ଏଠି ଦେଖ କରିଛି ଆଗରୁ, ଆମର ଇନିସିଆଲକୁ ମୁଁ ନାଁ ଦେଲି 0 ଡିଗ୍ରୀ। ତ ଏଠି ଆମର ଏଇ ୟାକୁ ଆମେ ଏତିକି ଏଙ୍ଗେଲ ଯଦି ମେଜର କରିବା, ଏଇ ଏଙ୍ଗେଲ କ'ଣ ହବ? 90 ଅବଭିୟସଲି। ଆଉ ଏତିକି ଯଦି ଏଙ୍ଗେଲ ମେଜର କରିବା କ'ଣ ହବ? 180। ପୁଣି ଆଗକୁ ଯଦି ବଢିବା, ଏଠି 270 ହବ। ଆଉ ଯଦି ଟୋଟାଲ ଗୋଟେ ରାଉଣ୍ଡ ଆସିବା ତାହେଲେ କେତେ ହବ? 360। ନେକ୍ସଟ ପୁଣି କ'ଣ କରିବା? ASTC rule ଜାଣିବା ପାଇଁ ଆମର ଯୋଉ 0 ଡିଗ୍ରୀ ଟୁ 90 ଡିଗ୍ରୀ ଅଛି, ତମେ ସ୍କୁଲରେ କୋଅର୍ଡିନେଟ ସିଷ୍ଟମ ପଢିଛ ନା ନାଇଁ? କୋଅର୍ଡିନେଟ ସିଷ୍ଟମ କ'ଣ? ସ୍ଥାନାଙ୍କ ଜ୍ୟାମିତି ପଢିଛ ନା? ତ ସେଇ ଯୋଉ ଆମର ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଯୋଉ ପଢିଛ, ସେଠି ତମେ ଗୋଟେ ଏଜୁମସନ ନଉଥିଲ। କ'ଣ ସେ ଏଜୁମସନ ଥିଲା? ଏଇ ଯୋଉ ଫାଷ୍ଟ ଏଇ ଯୋଉ ପାର୍ଟ ଅଛି, ତାକୁ ତମେ କ'ଣ କହୁଥିଲ? First quadrant. Then this is called second quadrant, then this is called third quadrant and this is called fourth quadrant. ତମେ ଏଇଟା କହୁଥିଲ ସ୍କୁଲରେ, ହେଲା। ତ ସେମ୍ ଜିନିଷ ଆମେ ଏଠି ବି ଯୋଉ ଏଙ୍ଗେଲ, ସେଇ ଏକ୍ସ ୱାଇ ଏକ୍ସିସ୍ କୁ ମୁଁ ଏଠି ଏଙ୍ଗେଲ ୱେରେ ଖାଲି ରିପ୍ରେଜେଣ୍ଟ କରିଛି। ତ ଏଠି ବି ଆମର ଯୋଉ ଏଇଟା ରହିଲା, this first quadrant and this is second quadrant and this is third quadrant and this is fourth quadrant, ଠିକ ଅଛି? ତ ଏବେ ଆମର ଯୋଉ ଏ ଥିଲା, ଏ ଫର ଅଲ୍ କହିଥିଲି। ତ ଏଇ ଯୋଉ ଅଲ୍ କ'ଣ ଦେଖ, ଆମର ଯୋଉ 0 degree to 90 degree, 0 degree to 90 degree ଯୋଉଟା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମେ କହିଲେ, ସେଠି ଯେତେ ସବୁ ଟ୍ରିଗୋନୋମେଟ୍ରିକ ଭ୍ୟାଲୁସ୍ ଅଛି, ମାନେ sine, cos, tan, cot, sec, cosec, ତମେ ଯୋଉ ଏଙ୍ଗେଲର ଭ୍ୟାଲୁ ବି ଫାଇଣ୍ଡ କର 0 ଡିଗ୍ରୀ ଟୁ 90 ଡିଗ୍ରୀ, ସେ ସବୁବେଳେ କ'ଣ ହବ? ପଜିଟିଭ ହବ। ସେଥିପାଇଁ ଏଠି ଯୋଉ ASTC ରୁଲର ଦେଖ, ଯୋଉ ଲେଖା ହେଇଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ମୁଁ କ'ଣ ଲେଖିଛି? All positive. That means all trigonometric values between 0 to 90 degree are always positive. ତା ମିନିଂ ହଉଛି ସେଇଟା। ବୁଝିହେଲା? ଦେନ୍ ନେକ୍ସଟ ଆଗକୁ ବଢିବା। ନେକ୍ସଟ ପୁଣି କ'ଣ କହୁଥିଲି? S, S mean sine. ତ ନେକ୍ସଟ ହେଲା 90 ଡିଗ୍ରୀ ଟୁ 180, ଯୋଉଟା କି ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ ଏଜୁମ କଲେ, ସେଠି କ'ଣ ହବ ଆମର ସାଇନ୍। ତମେ ଜାଣିଛ ସାଇନ୍ ପଜିଟିଭ, ଯେମିତି ଏ ଫର ଅଲ୍ ପଜିଟିଭ ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ସେମିତି ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହବ? Sine positive. But sine ଯଦି ପଜିଟିଭ ହେଲା, ତାହେଲେ ଆମେ ଜାଣିଛୁ sine theta equal to 1 by cosec theta. ତାହେଲେ ଯଦି ସାଇନ୍ ପଜିଟିଭ ହେଲା, ଅଟୋମେଟିକାଲି କୋସେକ୍ ବି ପଜିଟିଭ, ଠିକ? ତ ସେଥିପାଇଁ ଆମର ଯୋଉ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, that means 90 degree to 180 degree, ସେଇଠି କ'ଣ ହବ? Sine and cosec both trigonometric values are positive. Sin and cosec both trigonometric values are positive. And ଆଉ ବାକି ଯୋଉ ରହିଲା ବାକି ଚାରିଟା କୋଉଟା? Cos, sec, tan, cot, ସେମାନେ କ'ଣ ହେବେ? ସେମାନେ ନେଗେଟିଭ। ବୁଝି ହଉଛି? ତ the trigonometric values which lies between 90 degree to 180 degree or second quadrant, where sin and cosec are positive and rest are negative. ଏଇଟା ହେଲା ଆମର ASTC rule ର S ର ମିନିଂ। ବୁଝି ହଉଛି? ଦେନ୍ ନେକ୍ସଟ ଆସିବା ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟ ହଉଛି କେତେ ଆମର? 180 ଟୁ 270। ତ ନେକ୍ସଟ AS ପରେ କ'ଣ ଅଛି? T। T stand for tan. ତ ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ହବ? ଟେନ୍ ପଜିଟିଭ ହବ, ହେଲା। ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ପଜିଟିଭ? Tan positive. But ତମେ ଜାଣିଛ ଟେନ୍ ପୁଣି କାହା ସାଙ୍ଗରେ ରିଲେଟ? କଟ୍ ସାଙ୍ଗରେ। ତାହେଲେ ଯଦି ଟେନ୍ ପଜିଟିଭ ହେଲା, ତାହେଲେ ଅଟୋମେଟିକାଲି କିଏ ବି ପଜିଟିଭ ହବ? କଟ୍ ବି ପଜିଟିଭ। ତ ସେଥିପାଇଁ ଆମର ଯୋଉ angle lies between 180 to 270 or third quadrant, କିଏ କିଏ positive? Tan and cot are positive and rest are negative. Rest means sin, cos, sec, cosec are negative. In between 180 to 270. Clear? ବୁଝି ହଉଛି? Then next ଦେଖିବା। ତାପରେ 270 to 360, fourth quadrant. Last ଆମର କଣ ଥିଲା? C। C stand for କଣ କହିଥିଲି? Cos। ତ fourth quadrant cos positive. ତ cos ସାଙ୍ଗରେ ପୁଣି କିଏ ରିଲେଟ? Sec। ତାହେଲେ cos ଯଦି ପଜିଟିଭ ତ ଅଟୋମେଟିକାଲି କିଏ ବି ପଜିଟିଭ ହେବ? Sec ବି ପଜିଟିଭ। ତ ଫୋର୍ଥ କ୍ୱାଡ୍ରାଣ୍ଟ ଆମର କିଏ କିଏ positive? Cos and sec both are positive and rest are negative. Cos ଆଉ sec କେ ବାକି ଯୋଉ ଛାଡ଼ିଦେଲେ ବାକି ଯୋଉ ଚାରିଟା ରହିଲା, ସେଇ ଚାରିଟା କଣ ହବ? ନେଗେଟିଭ। ବୁଝି ହଉଛି? କ୍ଲିୟର? ଠିକ। ତାହେଲେ ଇଏ ହେଲା ଆମର ASTC rule. ମନେ ରହିଗଲା? All sin, tan, cos in first quadrant, all trigonometric values are positive. In second quadrant, that means lies between 90 degree to 180 degree, sin and cosec are positive and rest are negative. ହେଲା? And third quadrant ରେ କଣ? Tan and cot are positive and rest are negative. And fourth quadrant ରେ ଆମର cos and sec are positive and rest are negative. Clear? ଏବେ କ୍ୱେଶ୍ଚନ ହେଲା, ଏମିତି କାହିଁକି ହଉଛି? କାହିଁକି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଲ୍ ପଜିଟିଭ ହେଲା? କ୍ୱେଶ୍ଚନ ହେଲା ସେଇଟା। ରୁଲ ତ କହିଲି ମୁଁ, ASTC rule ର ମିନିଂ ହଉଛି ଏଇଟା। ବଟ୍ ଆମେ ଏବେ ଏଇଟା ଜାଣିବା ପାଇଁ ଚେଷ୍ଟା କରିବା ଯେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଟ୍ରିଗୋନୋମେଟ୍ରିକ ଭ୍ୟାଲୁସ୍ କାହିଁକି ପଜିଟିଭ ହେଲା ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ହିଁ କାହିଁକି ପଜିଟିଭ ହେଲା ଆଉ ବାକି ସବୁ କାହିଁକି ନେଗେଟିଭ ହେଲା? ୱାଇ? ଏଇଟା ଗୋଟେ କ୍ୱେଶ୍ଚନ ଆସିବା କଥା, ଠିକ? ତ ଚାଲ ଜାଣିବା, ସେ ବି ଆମେ ଜାଣିବା ଯେ କାହିଁକି ଏମିତି ହଉଛି। ASTC ରୁଲର ଜୋମେଟ୍ରିକାଲ ମିନିଂ ଜାଣିବା ଏବେ। ବୁଝି ହଉଛି? ତ ଚାଲ ତାହେଲେ, ତା ପାଇଁ ମୁଁ କଣ କରିବି, ଆମର ଯୋଉ ସ୍ଥାନାଙ୍କ ଜ୍ୟାମିତି or coordinate system, two dimensional coordinate system, ତମେ ଏଠି ପଢିବ କ୍ଲାସ 11ରେ। ତ ମୁଁ ଏଠି ଏଇ ଯୋଉ ନେଇଛି ଏକ୍ସ ୱାଇ ହେଲା, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଅରିଜିନ। ତ ୟାକୁ କୁହାଯାଏ ଟୁ ଡାଇମେନସନାଲ କୋଅର୍ଡିନେଟ ସିଷ୍ଟମ ହେଲା। ତ ଏଇ ୟାର ହେଲ୍ପରେ ହିଁ ଆମେ ଜାଣିବା ଏଇ ଯୋଉ ଅଲ୍ ପଜିଟିଭ, ଏଠି ସାଇନ୍ କସେକ୍, ଏଠି ଟେନ୍ କଟ୍, ସେଠି କସ୍ ସେକ୍ କାହିଁକି ପଜିଟିଭ ହଉଛି ଆଉ ବାକି ସବୁ କାହିଁକି ନେଗେଟିଭ ହବ। ଠିକ ଅଛି? ତ ଆସ ତାହେଲେ ଏଠିକି ଆସ। ଏବେ ଏଠି ଦେଖ, ଆମେ ଏଠି ଯୋଉ ଜାଣିଛୁ first, second, third, fourth quadrant ଯୋଉ ଜାଣିଛୁ, ମୁଁ ଏଠି ଗୋଟେ ପଏଣ୍ଟ ନେଲି। ସପୋଜ ମୁଁ ଗୋଟେ ପଏଣ୍ଟ ନେଉଛି ଏଠି। ସପୋଜ ଗୋଟେ ମୁଁ ପଏଣ୍ଟ ନେଲି ଏକ୍ସ ୱାଇ, ଏଠି ଗୋଟେ ପଏଣ୍ଟ ନେଲି, ହେଲା, ଏଠି ନେଇଛି। ତ ସପୋଜ ମୁଁ ତାକୁ ଗୋଟେ ନାଁ ଦେଇ ଦଉଛି ପି ପଏଣ୍ଟ। ତ ଏଇ ଯୋଉ ପଏଣ୍ଟ ଅଛି, ଏଇ ପଏଣ୍ଟଟା ଏବେ କୋଉ କ୍ୱାଡ୍ରାଣ୍ଟରେ ଅଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ତମେ ଜାଣିଛ, in first quadrant x and y, x and y, x is positive and x is positive and y is also positive. ତମେ ଜାଣିଛ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଇଟା ହୁଏ, ଏଇଟା ସମସ୍ତେ ଜାଣିଛ। ଏବେ ଆମେ ଦେଖିବା ଆମର କଣ ଜାଣିବା ଅଛି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ sine, cos, tan, cot, sec, cosec ଯେତେ ସବୁ ଟ୍ରିଗୋନୋମେଟ୍ରିକ ରେସିଓ ଅଛି, ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କାହିଁକି ପଜିଟିଭ ହଉଛି, ସେଇଟା ଜାଣିବା ପାଇଁ ଚାହୁଁଛୁ ଆମେ, ହେଲା? ତ ତା ପାଇଁ ଟିକେ ଜୋମେଟ୍ରିକାଲ ସେଟଅପ୍ କରିବା। କଣ ଜୋମେଟ୍ରିକାଲ ସେଟଅପ୍? ଦେଖ, ମୁଁ ଏଠି କରୁଛି। ଆମେ କଣ କରିବା, ଏଠି ମୁଁ ଗୋଟେ ପି ରୁ ଗୋଟେ ପରପେଣ୍ଡିକୁଲାର ଡ୍ର କଲି ଏକ୍ସ ଏକ୍ସିସ୍ ଉପରକୁ, ଠିକ ହେଲା? ବୁଝିପାରୁଛ? ସପୋଜ ୟାକୁ ନାଁ ଦେଇଦେବା କ୍ୟୁ, ହେଲା? ଆଉ ଆମେ ପି ରୁ ଓ କୁ ବି ଜଏନ୍ କରିଦେବା। କ୍ଲିୟର? ଠିକ। ଏବେ ଦେଖ, ଏବେ ସପୋଜ ମୁଁ ଏଇ ଏଙ୍ଗେଲକୁ ନେଇଯାଉଛି ଥିଟା, ହେଲା? ମୁଁ ଥିଟା କାହିଁକି ନେଲି ତମେ ଜାଣିପାରୁଛ। ଆମେ ଯୋଉ ଏଙ୍ଗେଲ ମେଜର କରୁ, ଏଇଠୁ ହିଁ ମେଜର କରୁ ଆମେ, ଠିକ? ତ ସେଇ ଏଙ୍ଗେଲକୁ ମୁଁ ଥିଟା ନେଇଗଲି। ତ ଏବେ ଆମେ ଦେଖିବା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯୋଉ ଅଲ୍ ପଜିଟିଭ କଥା ଆସୁଥିଲା, ଏଇ ରାଇଟ ଏଙ୍ଗେଲ ଟ୍ରେଙ୍ଗେଲକୁ ଧ୍ୟାନ ଦେଇକି ଦେଖ। କୋଉ ରାଇଟ ଏଙ୍ଗେଲ ଟ୍ରେଙ୍ଗେଲ? OPQ, ହେଲା? ଏଠି ଦେଖ, ଆମର OP ହଉଛି ତାର କଣ? OP।
OP ଟା ଏଇ ଟ୍ରାଙ୍ଗେଲର କ'ଣ? ହାଇପୋଟେନିୟସ। କ'ଣ? ହାଇପୋଟେନିୟସ। ଆଉ OQ ଟା ହେଲା ତାର ବେସ୍ ଏଣ୍ଡ PQ ତାର କ'ଣ? ପରପେଣ୍ଡିକୁଲାର। ଠିକ? ତ ଏଠି ଚାଲ ଟିକେ ଆମେ ସମସ୍ତଙ୍କର ଭ୍ୟାଲୁ ଦେଖିବା। ହାଇପୋଟେନିୟସ ଏଠି କେତେ, ଆଉ ଆମର ବେସ୍ କେତେ, ଆଉ ପରପେଣ୍ଡିକୁଲାର କେତେ ହେଲା। ମାନେ ଆମେ ଦେଖିବା OP ର ଲେନ୍ଥ କେତେ ଏଣ୍ଡ OQ ର ଲେନ୍ଥ କେତେ ଆଉ PQ ର ଲେନ୍ଥ କେତେ। ଚାଲ ସେ ଦେଖିବା। ଏଠି ଦେଖ, ଯଦି ତମେ ଧ୍ୟାନ ଦେଇକି ଦେଖିବ, ଆମେ ଏଇ ଯୋଉ OQ ଅଛି, OQ ର ଲେନ୍ଥ ଏଠି ଦେଖ ମୁଁ କହୁଛି କେତେ। OQ ର ଲେନ୍ଥ ହବ ଏଠି ଆମର x ହବ ନା ନାଇଁ? ଦେଖ, this point is କେତେ? XY। ମାନେ ଏଇ ଲେନ୍ଥ କେତେ ହେଇଥିବ? X। ଆଉ ହାଇଟଟା ଆମର କେତେ ହେଇଥିବ? Y। ହଁ ନା ନାଇଁ? ତମେ ଗୋଟେ ପଏଣ୍ଟ କେମିତି ମେଜର କର? 1 2 ପଏଣ୍ଟ କେମିତି ମେଜର କର? ଏପଟେ 1 ଆଉ y Axis ରୁ 2। ସେମିତି XY ମୁଁ କେମିତି ମେଜର କରିବି? ଏତିକି ଲେନ୍ଥ x ହେଇଥିବ ଆଉ ଏଇ ହାଇଟ୍ କେତେ ହେଇଥିବ? Y। So that means OQ ର ଲେନ୍ଥ କେତେ? X। ତ similarly, and what is the length of PQ? PQ ର ଲେନ୍ଥ କେତେ ହେଇଥିବ? PQ ର ଲେନ୍ଥ obviously y ହେଇଥିବ ଏଠି। କ୍ଲିୟର? ବୁଝି ହଉଛି? ହେଲା। ନେକ୍ସଟ, ଆଉ ଏବେ OP ର ଲେନ୍ଥ କେତେ ତାହେଲେ? ତ ଆମ ପାଖରେ OQ ର ଲେନ୍ଥ ଅଛି ଆଉ PQ ର ଲେନ୍ଥ ଅଛି। ତାହେଲେ OP ଆମେ କହିପାରିବା କେତେ ହେଇଥିବ? ତମେ ଜାଣିଛ, according to Pythagoras theorem ଆମେ ଲେଖିପାରିବା ଏଠି OP ର ଲେନ୍ଥ କେତେ ହେଇଥିବ? OP ର length is x square plus y square ର ରୁଟ୍ ଓଭର। କ୍ଲିୟର? ବୁଝିହେଲା ଏତିକି? ତ ତାହେଲେ ଆମେ ତାହେଲେ ଏଠି ଇଏ ଆମର ପରପେଣ୍ଡିକୁଲାର, that means P ର ଭ୍ୟାଲୁ ପାଇଲେ। P ହଉଛି କେତେ? Y। And base B ହଉଛି x ଆଉ ହାଇପୋଟେନିୟସ h ହଉଛି ଆମର କେତେ? X square plus y square ର ରୁଟ୍ ଓଭର। କ୍ଲିୟର? ଏବେ ଦେଖ, ତ ଏବେ ଫାର୍ଷ୍ଟ ଆମେ ଏବେ ଦେଖିବା ସବୁ ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ସବୁ ଏବେ ଫାଇଣ୍ଡ କରିବା। ହେଲା? ମୁଁ P B H କାହିଁକି ଫାଇଣ୍ଡ କରିଛି? Because ମୁଁ trigonometric next sorry trigonometric ratio ସବୁ ଫାଇଣ୍ଡ କରିବି ଏବେ। Sin theta, cos theta, tan theta, cot theta ସବୁ ଫାଇଣ୍ଡ କରିବି। ତ ଚାଲ ଫାର୍ଷ୍ଟ ଆମେ ଫାଇଣ୍ଡ କରିବା sin theta। ତ sin theta ତମେ କ'ଣ ଜାଣିଛ? Sin theta equal to P by h, ଏଇଟା ତମେ ଜାଣିଛ। So in that case, what is the value of P? P ଏଠି କେତେ? P ହଉଛି y। And what about h? H ହଉଛି ଆମର x square plus y square ର ରୁଟ୍ ଓଭର। ହେଲା? ତ y ଆମର କ'ଣ? ପଜିଟିଭ। ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନା, y positive ଆଉ x square plus y square root over ତ ସେ ପଜିଟିଭ ଲେନ୍ଥଟା। ଠିକ? ତ ତାହେଲେ ଦିଟା ପଜିଟିଭ ଭ୍ୟାଲୁ ଯଦି ଆମେ ଡିଭାଇଡ କରିବା ତାହେଲେ କ'ଣ ଆସିବ ଆମର ରେଜଲ୍ଟ? ଆଉଟପୁଟ ଯୋଉ ଆସିବ ସେ ପଜିଟିଭ ଆସିବ ନେଗେଟିଭ? Obviously positive. ତାହେଲେ sin theta ଏଠି କ'ଣ ଆସିଲା? ପଜିଟିଭ। କ୍ଲିୟର? ସିମିଲାରଲି cos theta ବି କ'ଣ ଆସିବ? Cos theta ମାନେ b by h। B ଏଠି କେତେ? X, which is positive। ଆଉ h ଆମର କ'ଣ? Again positive. ତାହେଲେ ଦିଟା ପଜିଟିଭ ଡିଭାଇଡ କଲେ କ'ଣ ହବ? ପଜିଟିଭ। ତାହେଲେ ଏଠି ତମେ ଯଦି ଧ୍ୟାନ ଦେଇକି ଦେଖିବ, ଆମର P B H ସବୁ ଯାକ ପଜିଟିଭ ଅଛି, ହଁ ନା ନାଇଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ x y positive ଆଉ ଏଇ ଭ୍ୟାଲୁ ତ ପଜିଟିଭ। ତାହେଲେ sin theta, cos theta, tan theta, cot theta, sec, cosec ଆମେ ଯୋଉଟା ବି ଫାଇଣ୍ଡ କରିବା ସେ ଅଲୱେଜ କ'ଣ ଆସିବ? ପଜିଟିଭ, ହଁ ନା ନାଇଁ? Because ଯେମିତି ମୁଁ ଏଠି ସାଇନ୍ କଲି, ସିମିଲାରଲି ତମେ cos କରିପାରିବ p by h କରିକି, ସେ ବି ପଜିଟିଭ ହେବ, because b is positive and h is also positive. Tan theta p by b, p ର ଭ୍ୟାଲୁ ପଜିଟିଭ, b ର ଭ୍ୟାଲୁ ପଜିଟିଭ, ରେସିଓ କଲେ ପଜିଟିଭ ହିଁ ହବ। କ୍ଲିୟର? ବୁଝି ହଉଛି? ତ ସେଥିପାଇଁ ଆମର ଯୋଉ ASTC ରୁଲର ଯୋଉ ଆମେ କହୁଥିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଲ୍ ପଜିଟିଭ, ସେ ଏଇଥିପାଇଁ ହଉଛି। ଏଇ ଯୋଉ ଜୋମେଟ୍ରିକାଲି ଆମେ ଦେଖିପାରିଲେ, ଜୋମେଟ୍ରିକାଲି ଭିଜୁଆଲାଇଜ କରିପାରିଲେ ଯେ କାହିଁକି ସେଠି ପଜିଟିଭ ଆସୁଛି। କ୍ଲିୟର? ତ ଚାଲ ପୁଣି ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆସିବା। ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ମୁଁ ଏଇ ପି କୁ ମୁଭ୍ କରୁଛି। ଏବେ ଏଠି ଏବେ ରଖିଲା ଆମେ, ଏବେ ଏଠି ପି ନେଲେ ହେଲା ଏକ୍ସ ୱାଇ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ତମେ ଜାଣିଛ x is negative and y is positive, ଏଇଟା ତମେ ଜାଣିଛ। ପୁଣି ଯେମିତି ଆମେ ଏଠି ଆମର କ'ଣ ପରପେଣ୍ଡିକୁଲାର କାଟିଥିଲେ, ପୁରା ଡ୍ର କରିଥିଲେ, ସେମିତି ଡ୍ର କରିଦେବା। ହେଲା? ୟାକୁ ଆମେ କ୍ୟୁ ନାଁ ଦେଇଦେବା। ଏଠି ଦେଖିବା ପୁଣି, ଏଠି ତମେ ଦେଖିପାରୁଛ ଆମର OQ ର ଲେନ୍ଥ କେତେ ହେବ? ଏଇ ଲେନ୍ଥ କେତେ ହେବ? ଏଇ ଲେନ୍ଥ x ହବ। ହେଲା?
ସିମିଲାରଲି ଏ ଲେନ୍ଥ କେତେ ହେବ? Y ହେବ, ହେଲା। ଆଉ ଏ ଲେନ୍ଥ କେତେ ହେବ? X square plus y square root over। ତମେ ଜାଣିପାରୁଛ ଏଇଟା, ହେଲା। ତ ଏଠି PBH କୋଉଟା ଦେଖିଦେବା। ଏଠି this is, ତମେ ଜାଣିପାରୁଛ, this is our perpendicular P and this is our base and this is our hypotenuse. Okay, then first ଏଠି ଦେଖ, ଗୋଟେ ଜିନିଷ ମାର୍କ କର। ଏଠି ଆମର ଏଠି P ହେଲା positive because second quadrant y positive ମାନେ P positive, ଆଉ ଆମର h ବି ପଜିଟିଭ, ବଟ୍ ଏଠି ଗୋଟେ ନେଗେଟିଭ ଅଛି। କୋଉଟା? Base. Base is our x, but in second quadrant x is negative. ଠିକ? ତାହେଲେ ଆମର b ର ଭ୍ୟାଲୁ ହଉଛି କ'ଣ? ନେଗେଟିଭ ଭ୍ୟାଲୁ। ଏଇଟା ମନେ ରଖ ତମେ। ଏବେ ଚାଲ ଫାଇଣ୍ଡ କରିବା ଟ୍ରିଗୋନୋମେଟ୍ରିକ ରେସିଓ। ତ ମୁଁ ଯଦି ସାଇନ୍ ଥିଟା ଫାଇଣ୍ଡ କରିବି, sin theta equal to P by h. P is our y and h is our x square plus y square ର ରୁଟ୍ ଓଭର। ଠିକ? ତ ତମେ ଜାଣିଛ y positive, ଏଠି y positive second quadrant ହେଲା, ଆଉ x square plus y square root over ସେ ବି ଏଗେନ୍ ପଜିଟିଭ। ତାହେଲେ ପଜିଟିଭ ବାଇ ପଜିଟିଭ କ'ଣ ଆସିବ? ପଜିଟିଭ, ହଁ ନା ନାହିଁ? ତ ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କହୁଥିଲେ? ସାଇନ୍ is positive. ହଁ, ସାଇନ୍ ପଜିଟିଭ ଆସିଲା ବି, ଆମେ ଜୋମେଟ୍ରିକାଲି ବି ଦେଖିଲେ this value is positive. Clear? ଠିକ। ଯଦି ଆମେ ଏଠି କସ୍ ଦେଖିବା କ'ଣ ହବ ଦେଖ। ଯଦି ମୁଁ କସ୍ ଦେଖିବି, କସ୍ କ'ଣ? B by h. What is our b? B is our x and h is our x square plus y square ର root over. ହେଲା? ତ ଏଠି ଦେଖ, ଆମର ଡିନୋମିନେଟର ହଉଛି positive, but what about x? X ହଉଛି less than 0 and this is greater than 0. ତ ଗୋଟେ negative number by positive number କଲେ ଆମର ଆଉଟପୁଟ କ'ଣ ଆସିବ? Again negative. So this must be negative. ହେଲା? ତାହେଲେ cos କ'ଣ ଆସିଲା? ନେଗେଟିଭ। Tan ଏମିତି କ'ଣ ଆସିବ? Tan means p by b. ଠିକ? P is positive but b is negative, so again tan is also negative. Similarly cot ବି ହବ, then sec ବି ହବ, but cosec କ'ଣ ହବ? Positive, because cosec equal to h by p and h is positive and p is also positive. ତ ସେଥିପାଇଁ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋଉ କୋଉ ଟ୍ରିଗୋନୋମେଟ୍ରିକ ରେସିଓସ୍ ଭ୍ୟାଲୁସ୍ ପଜିଟିଭ ଆସେ? ସାଇନ୍ ଆଉ କସେକ୍। ବୁଝିହେଲା? ଦେନ୍ ନେକ୍ସଟ ଆସିବା ଥାର୍ଡ କ୍ୱାଡ୍ରାଣ୍ଟ। ତ ଦେଖ, ପୁଣି ୟାକୁ ଇରେଜ କରୁଛି, ବୁଝିବା ଦରକାର ଏଇଟା। ଥାର୍ଡ କ୍ୱାଡ୍ରାଣ୍ଟରେ ଯଦି ଆମେ ଏବେ ଏଠି ପି ନେବା, ହେଲା, ପୁଣି ସେଇ ପରପେଣ୍ଡିକୁଲାର ଡ୍ର କଲି, ହେଲା, ଏଠି ଆମର ଏକ୍ସ ୱାଇ ନେଲେ। ତ third quadrant means x is negative and y is also negative, ତମେ ଜାଣିଛ। ତ OQ ତ x ହିଁ ହବ and this is our y, ଆଉ ୟାର ଲେନ୍ଥ ପୁଣି କେତେ ହବ ଆମର? X square plus y square ର ହବ, ହେଲା। ଦେଖ, ତ ଆମେ ଏଠି କ'ଣ କହୁଥିଲେ? ଟେନ୍ ଆଉ କଟ୍ ପଜିଟିଭ ହେଇଥିବ, ବାକି ସବୁ ନେଗେଟିଭ ହେଇଥିବ। ଏଠି PBH କିଏ ଦେଖିଦିଅ। ବି ତ ହଉଛି x and P ହେଲା ଆମର y and this is our h, ହେଲା। ତ ଏଠି ଯଦି ଆମେ ଟେନ୍ ଥିଟା ଫାଇଣ୍ଡ କରିବା, tan theta means P by B. P is our y and B is our x and both are negative. ହଁ ନା ନାହିଁ? X ବି ନେଗେଟିଭ, y ବି ନେଗେଟିଭ। ତ negative number by negative number କଲେ କ'ଣ ହବ? ସପୋଜ -2 by -3 କଲି, ତାହେଲେ କ'ଣ ହବ? Minus minus cancel, 2 by 3, which is positive. So tan theta ଏଠି କ'ଣ ହବ? ପଜିଟିଭ। ବୁଝି ହଉଛି? ତ tan theta ଯଦି ପଜିଟିଭ ହେଲା, automatically cot is also positive, because cot ଆମର କେତେ? B by P। ତ x by y କଲେ ପୁଣି କ'ଣ ଆସିବ? Positive. Negative by negative number କଲେ ପୁଣି ପଜିଟିଭ। ବଟ୍ ବାକି ଯୋଉ ଅଛି, ସାଇନ୍ କ'ଣ? P by h। ତ P ଆମର ନେଗେଟିଭ ବଟ୍ h ହଉଛି ପଜିଟିଭ। ତ ନେଗେଟିଭ ବାଇ ପଜିଟିଭ କଲେ କ'ଣ ହବ? ନେଗେଟିଭ। ବୁଝିପାରୁଛ? ଠିକ। ସିମିଲାରଲି cos କ'ଣ ହବ? Cos ହଉଛି b by h। B is our negative but h is positive, so negative by positive କଲେ କ'ଣ ହବ? Again negative. ବୁଝି ହଉଛି? ଠିକ। ତ ତାହେଲେ ତମେ ସେମିତି sec ବି ଆଉ sec ଆଉ cosec ଦେଖିପାରିବ, ସେ ବି ନେଗେଟିଭ ଆସିବ ଥାର୍ଡ କ୍ୱାଡ୍ରାଣ୍ଟ। ହେଲା? କ୍ଲିୟର? ତ ଚାଲ ଏବେ ପୁଣି ଲାଷ୍ଟ କ୍ୱାଡ୍ରାଣ୍ଟ ଦେଖିବା। ଲାଷ୍ଟ କ୍ୱାଡ୍ରାଣ୍ଟ ଯଦି ଆମେ ଗୋଟେ xy ନେବା, ତାହେଲେ କ'ଣ ହବ ଫୋର୍ଥ କ୍ୱାଡ୍ରାଣ୍ଟରେ?
ତ ପୁଣି ସେମିତି ପରପେଣ୍ଡିକୁଲାର ଡ୍ର କରିବା, ହେଲା। So this is x and this is y, this is our p, this is x square plus y square root over. So ଇଏ ଆମର p and this is our h, ହେଲା। ତ ଯଦି ଏଠି ଫୋର୍ଥ କ୍ୱାଡ୍ରାଣ୍ଟ ଦେଖିବା, ଫୋର୍ଥ କ୍ୱାଡ୍ରାଣ୍ଟ ଦେଖ, ଫୋର୍ଥ କ୍ୱାଡ୍ରାଣ୍ଟ ଫାର୍ଷ୍ଟ କଥା x ହେଲା positive and y is negative, ହେଲା। That means ଆମର b ଏଠି ପଜିଟିଭ and p negative, ଏଇଟା ଧ୍ୟାନ ଦବ, b positive, p negative, h ତ ପଜିଟିଭ, h negative ହେବାର ଚାନ୍ସ ନାହିଁ, ହେଲା। ତ ଏବେ ଏଠି ଯଦି ଆମେ cos find କରିବା, cos theta fourth quadrant ରେ, that is b by h, b is our x and h is our x square plus y square root over. ତ x ବି positive, x square plus y square root over ବି ପଜିଟିଭ, ତ ଦିଟା ପଜିଟିଭ ଯଦି ଡିଭାଇଡ କରିବା କ'ଣ ହବ? ଏଗେନ ପଜିଟିଭ ଅବଭିୟସଲି। ତାହେଲେ cos କ'ଣ ହବ? Positive. Similarly sec again positive, h by b କଲେ ବି ପଜିଟିଭ ହବ। ବଟ୍ ଯଦି ଆମେ ସାଇନ୍ କିମ୍ବା ଟେନ୍ କିମ୍ବା କଟ୍ ଯଦି ଫାଇଣ୍ଡ କରିବା, ସପୋଜ ମୁଁ ସାଇନ୍ ଫାଇଣ୍ଡ କରିବି, ସାଇନ୍ ମିନ୍ସ କ'ଣ? P by h। ତ p ଏଠି କି y and h ହେଲା x square plus y square root over. But ତମେ ଜାଣିଛ in fourth quadrant y is negative and denominator ହଉଛି ପଜିଟିଭ, ତ ନେଗେଟିଭ ବାଇ ପଜିଟିଭ କଲେ କ'ଣ ହବ? ନେଗେଟିଭ। ବୁଝି ହଉଛି ଠିକ? ତ ତାହେଲେ ସେଥିପାଇଁ ଆମର ସାଇନ୍ କ'ଣ ହଉଛି ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ ହଉଛି, ହେଲା। ଦେନ୍ ଟେନ୍ ତମେ ଦେଖିପାରିବ, ଟେନ୍ ବି କ'ଣ? P by B। ଆମର ଏଠି ଦେଖିପାରୁଛ ପି ହଉଛି ନେଗେଟିଭ, ବି ହେଲା ପଜିଟିଭ, ତ ନେଗେଟିଭ ବାଇ ପଜିଟିଭ କଲେ ଆଗେନ୍ ନେଗେଟିଭ ହବ। ବଟ୍ ଓନ୍ଲି କସ୍ ଆଉ ସେକ୍ କ'ଣ ରହିବ? ପଜିଟିଭ ରହିବ, ବାକି ସବୁ ନେଗେଟିଭ ଆସିବ। ତମେ ନିଜେ ଚେକ୍ ବି କରିପାରିବ। ବୁଝିହେଲା ନା? ଫିଲ୍ କରିପାରିଲ ନା ଏଇ ASTC rule କ'ଣ ହେଲା? ଇଏ ହେଲା ସେଇ ଜୋମେଟ୍ରିକାଲି ମୁଁ ତମକୁ ଦେଖେଇଦେଲି ASTC rule, ହେଲା। ତ ଆମେ ଏଇ ଯୋଉ ASTC rule ପଢିଲେ ଆଜି, ମୁଁ ୟାକୁ ନେଇକି ନେକ୍ସଟ ଭିଡ଼ିଓରେ ପାଖାପାଖି 48 ଫର୍ମୁଲା କହିବି, ହେଲା, 48 ଫର୍ମୁଲା। ତ ତମକୁ ଏବେ କ'ଣ କରିବା ଅଛି, ଗୋଟେ ଛୋଟ ହୋମୱାର୍କ ତମ ପାଇଁ, ଯେ ତମେ ନିଜେ ଥରେ ଟିକେ ଚେକ୍ କରିବା ପାଇଁ ଚେଷ୍ଟା କରିବ। ଯେମିତି ମୁଁ ଲେଖିଲି ସାଇନ୍ 235 କି 315 ସପୋଜ, ଇଏ ପଜିଟିଭ ନା ନେଗେଟିଭ ଏଇଟା ଜାଣିବା ପାଇଁ ଚେଷ୍ଟା କରିବ। 315 ଏଇଟା କୋଉ କ୍ୱାଡ୍ରାଣ୍ଟରେ ରହିବ? 315 ମିନ୍ସ 272 ବଡ଼ ବଟ୍ 362 ଛୋଟ, ମାନେ ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। ତାହେଲେ ସାଇନ୍ କ'ଣ ହେଇଥିବ? ଏଇ ଭ୍ୟାଲୁ ପଜିଟିଭ ନା negative? Obviously negative, fourth quadrant. ବୁଝିହେଲା? ସିମିଲାରଲି ସପୋଜ ମୁଁ ତମକୁ ଗୋଟେ ପଚାରିଲି ରେଣ୍ଡମଲି, ସେକ୍ 111 ପଜିଟିଭ ନା ନେଗେଟିଭ? ତ ଫାର୍ଷ୍ଟ ସେକ୍ 111, ତ 111 ଡିଗ୍ରୀ ଫାର୍ଷ୍ଟ ତମେ ଦେଖିଦେବ ସେ ପଜିଟିଭ ନା ନେଗେଟିଭ। 111 ଡିଗ୍ରୀ କୋଉ କ୍ୱାଡ୍ରାଣ୍ଟ ରହିବ? 90 ରୁ 180। ତ ସେଠି କିଏ କିଏ ପଜିଟିଭ? ସାଇନ୍ ଆଣ୍ଡ କସେକ୍। ତ ଏଇ ସେକ୍ 111 କ'ଣ ହେଇଥିବ? ଅବଭିୟସଲି ନେଗେଟିଭ। ବୁଝି ହଉଛି? ହେଲା, ଟିକେ ପ୍ରାକ୍ଟିସ କରିବାକୁ ପଡିବ ଏଇଟା। ସିମିଲାରଲି ଟେନ୍ 200 ସପୋଜ ପଚରାଗଲା ତମକୁ, ଟେନ୍ 200, ଫାର୍ଷ୍ଟ ତମେ 200 ମାନେ କୋଉ କ୍ୱାଡ୍ରାଣ୍ଟ ଜାଣିବା କଥା। 200 means that lies between 180 to 270। ତ 180 ଟୁ 270 ଭିତରେ ଯେହେତୁ ରହୁଛି, ତାହେଲେ ସେଠି କିଏ positive according to ASTC rule? Tan and cot are positive and rest are negative. So ତାହେଲେ ଟେନ୍ 200 କ'ଣ ହେଇଥିବ? ପଜିଟିଭ ହେଇଥିବ। ହେଲା, ତମକୁ ଏମିତି ଜାଣିବାକୁ ପଡିବ ଯେ କୋଉ କ୍ୱାଡ୍ରାଣ୍ଟ କିଏ ପଜିଟିଭ କିଏ ନେଗେଟିଭ। ଏତିକି ଯଦି ତମେ ଜାଣିଗଲ, ତାହେଲେ ନେକ୍ସଟ କ୍ଲାସରେ ମୁଁ ଯୋଉ କହିବି ନେକ୍ସଟ ଭିଡ଼ିଓରେ ଆମର କ'ଣ ଯୋଉ କହିଲି 48 ଫର୍ମୁଲା କହିବି, ସେ ବି ତମେ ଇଜିଲି ମନେ ରଖିପାରିବ, କିଛି ବି ଡିଫିକଲ୍ଟ ହବନି। ଆଉ ତା ହେଲ୍ପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଶିଖିବା ଆମେ 0ରୁ 360 କେମିତି ଯେକୌଣସି ଏଙ୍ଗେଲ ପଚାରିଲେ ଆମେ କେମିତି ଫାଇଣ୍ଡ କରିପାରିବା। ହେଲା, ଠିକ। ତ ଏଇ ଭିଡ଼ିଓରେ ଏତିକି ରଖିବା। ଲାଷ୍ଟରେ ତମକୁ ଗୋଟେ ରିକ୍ୱେଷ୍ଟ, ଯଦି ତମକୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you.